ଆଜ୍ଞା, ଏମିତି ଛୋଟିଆ ପିଲା କୋଉଠି ହଜିଛି ମତେ କହିବେ ଦେଖି। ଏତେ ଛୋଟ ପିଲା, ତାକୁ କୋଳରେ ନ ଧରିକି ଆପଣ ଛାଡ଼ିଦେଲେ କାହିଁକି ଆଗ କୁହନ୍ତୁ? କାହାର ଛୁଆ ଅଛି କୁହନ୍ତୁ? ଓ, ଏଇ ଛୁଆଟି କାହାର?
ତାର ଭାଗ୍ୟ ହେଇଗଲା ଏବେଠୁ।
ଆରେ ନାଇଁ ନାଇଁ ନାଇଁ, ତାର ଛୁଆର କଷ୍ଟଟା ବୁଝନ୍ତୁ। ତାର ବାପା ମା କୋଉଠି ଥିବେ, କାହା ସାଙ୍ଗରେ ଆସିଛି ଆମେ ଜାଣିନେ। ମାଙ୍କ ନାଁ କଣ?
ତମ ନାଁ ଯଦି ବି ତମେ କହିପାରୁନ, ତମେ ବହୁତ ଲକି, ତମେ ଓଡ଼ିଶାର ସୁପରଷ୍ଟାରଙ୍କ କୋଳରେ ଛିଡ଼ା ହେଇଛ। ତମ ମାମାଙ୍କୁ ଡାକିଲ।
ସେ ବୁଝିପାରୁନି ଏପର୍ଯ୍ୟନ୍ତ କଣ ହେଇଛି ଏତେ ଲୋକଙ୍କୁ ଦେଖିକି। କିଏ କୋଉଠି ଆଜ୍ଞା? ଏ ଛୁଆଟିର କିଏ ବି ରିଲେସନ ଯୋଉଠି ବି ଅଛନ୍ତି, ଏ ମଞ୍ଚ ପାଖକୁ ଆସନ୍ତୁ ଏବଂ ଏ ଛୁଆଟିକୁ ନେଇକି ଯାଆନ୍ତୁ ସାଙ୍ଗରେ। ହଁ, ନାଇଁ ନାଇଁ ନାଇଁ, ଏଇଟା ମଜା କରିବା ଜିନିଷ ନୁହେଁ ଏଥିରେ। ଆପଣଙ୍କର ଆଚ୍ଛା, ନାଇଁ, ସେ ଆମ ନନା ସେ। ଏ ଛୁଆଟି କାହାର? ଦୟାକରି ଏ ମଞ୍ଚକୁ ଆସନ୍ତୁ ଏବଂ ଛୁଆଟିକୁ ନେଇକରି ଯାଆନ୍ତୁ। ଏ ଛୁଆର ବାପା ମା କିମ୍ବା କୌଣସି ରିଲେଟିଭ, ତାଙ୍କ ରିଲେଟିଭ ଯଦି କିଏ ଅଛନ୍ତି, ତାହେଲେ ଦୟାକରି ଏଠିକି ଆସନ୍ତୁ ଏ ମଞ୍ଚ ଉପରକୁ। ଏ ଛୁଆଟି ହଜି ଯାଇଛି। ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଓହୋ, ନାଇଁ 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 ନାଇଁ, ଠିକ ଅଛି, ଠିକ ଅଛି। ତାଙ୍କୁ ନେଇ ଆସନ୍ତୁ, ଉପରକୁ ନେଇ ଆସନ୍ତୁ, ଉପରକୁ ନେଇ ଆସନ୍ତୁ ତାଙ୍କୁ। କୋଉଠୁ ଆସିଥିଲେ ମା? ସତ୍ୟନଗରରୁ ଆସିଥିଲେ। ଓ, ଆମର ଯୋଉ ବ୍ଲାଇଣ୍ଡ ସ୍କୁଲ ଅଛି ସେଇଠି ଧରନ୍ତୁ ଛୁଆ। ହଁ, ତାକୁ ଜଗିକି ରଖିବେ ନା ମା, ଏତେ ଭିଡ଼ ହେଇଛି ଯେ ସେ ଭିତରେ ଛୁଆ ହଜିଗଲେ ମିଳିବା କଷ୍ଟ ନା ମା। ନାଇଁ ନାଇଁ ନାଇଁ, ତାଙ୍କୁ ଛାଡ଼ିବେନି ସେମିତି। ତୁ ବି ଭାଇ ଅଛୁ ବାବୁ, ତୁ ନୁହଁ, ଇଏ ନୁହଁ, ଇଏ ଭାଇ, ଏ ଭଉଣୀ ସେ। ଆଚ୍ଛା, ଏଇ ଦେଖନ୍ତୁ, ଇଏ ହଉଛି ପୁଅ, ଝିଅ ଡ୍ରେସ୍ ପିନ୍ଧିଛି ଇଏ ଆହୁରି। ଆଚ୍ଛା, ଆପଣ କୋଉଠିକି ଯିବେ? ବିଶାଲ ଫ୍ରଣ୍ଟରେ, ମାନେ ଏଇ ପାଖରେ। ଦୁଖିଆ, ଆପଣଙ୍କ ଦାୟିତ୍ୱ। ବାବା, ତମେ ଟିକେ ନେଇଯାଅ ଏ ମାଙ୍କୁ ସେଇ ଯୋଉଠି ତାଙ୍କର ଜାଗା ନା, ସେଇଠି ନେଇକି ଛାଡ଼ିଦିଅ। ନା ନା, ଏଇଟା ଆମ ସୌଭାଗ୍ୟ, ଆପଣ ଛୁଆ ଆପଣଙ୍କୁ ମିଳିଗଲା, ସେଇଟା ବଡ଼ ଜିନିଷ। ଏଇଠି ନିଶ୍ଚୟ ଏଇଟା ଦେଖି ଚାଲ, ଆସନ୍ତୁ ଆସନ୍ତୁ ଆଜ୍ଞା। ହଁ, ବାସ୍।
ଏ ଟିକେ ପଛକୁ ଯାଅ, ପଛକୁ ଯାଅ ଟିକେ।